ଖାଲି ଗିଡ଼ିଗିଡ଼ି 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 ହେଉଛି ରେ ପୁଅ।
ଆରେ ଭଲ କି ଦେଖେ।
ଆ ପିଚାଟା ଖାଲି ପିଡ଼ିପିଡ଼ି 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 ହେଉଛି ରେ ପୁଅ।
ଆରେ ଆ ପାଇଁ କଣ ଔଷଧ ଅଛି ନା ନାଇଁ?
ହଁ, ଗୋଟିକିଆ 5 ଅଣ୍ଡା ଆଣିଛି।
ପାଞ୍ଚ ନା ଠେଙ୍ଗା ବା?
ନା ରେ ପୁଅ, ଗୋଟିକିଆ 5 ଅଣ୍ଡା ଆଣିଛି।
କଣ କହିଲୁ ସେଇଟା?
ଅସ୍ ଫଲେ ବସ୍ ଫଲେ ସୁକୁଟି ଘରୁ 5 ଫଲେ 5 ସିଙ୍ଗା ପଡ଼େ ଆଉ 6 ଚିଲା ପାଣି ଢାଳେ ପିଆଇ ଦବ ଦିଏ ଖାଡା ହେଇଯିବ।
ଆରେ ଆକୁ ସବୁ ଆଣିବ କିଏ?
ଆମେ ବୈଦ୍ୟ ଲୋକ କହିବୁ, ତମେ ରୋଗୀ ଲୋକ ଆଣିବ ନା।
ଆରେ ଏସବୁ ଆମର କିଛି ଦରକାର ନାହିଁ।
ଆଉ କଣ ଦରକାର ଅଛି ରେ?
ତୁ ଝଡା ଫୁଙ୍କା ଜାଣିଛୁ ପରା?
ହଁ, ଜାଣିଛି।
ଝାଡ଼ି ଦେ, ଫୁଙ୍କି ଦେ।
ହଁ।
ଆରେ ସେ ବୈଦ୍ୟ ମହାପ୍ରଭୁ, ତାଙ୍କୁ ମୁଣ୍ଡିଆ ମାରେ।
ବୈଦ୍ୟ ମହାପ୍ରଭୁ, ଓ ବୈଦ୍ୟ ମହାପ୍ରଭୁ, ଏଠି କଲି।
ଆରେ ସେପଟେ ନାହିଁ, ପଛପଟେ ତୋର।
ଏଇପଟେ, ଏଇପଟେ। ବୈଦ୍ୟ ମହାପ୍ରଭୁ, ଏଠି କଲି।
ହଁ, ମୁଁ ନେଲି। ଅବଶ୍ୟ ଲୋକ ହେଇଥା, ପାଚିଲା ବାର ସୁନ୍ଦର ହେଇଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା, କୁଣ୍ଡା ଉଣ୍ଡା ପିଆଜ ନ କରୁଥାରେ ପୁଅ।
କିରେ ନଛ କିରେ? ଆରେ ତୁ ପୁଅ ଏଇ ଯନ୍ତ୍ର ମନ୍ତ୍ର କୋଉଦିନ ଶିଖିଲୁ?
ହଁ, ଶିଖିଲି, ଟିକେ ଟିକେ ଧରୁଛି।
ଏ ଯୋଉ ଚରଣ ଗୁରୁ, ତା ମାଇପ ଅଚାନିଆ ଗୁରୁ, ତା ପାଖକୁ ଯାଇଥିଲି। କଣ କହିଲୁ, ହାତ ଦେଖିବା ପାଇଁ।
ହାତ କାହିଁ ଦେଖାଉଥିଲୁ?
କଣ କରିବି ରେ ପୁଅ?
ତୋ ଚନ୍ଦା ମୁଣ୍ଡ ତ ଦେଖେଇଥାନ୍ତା, ହାତ କାହିଁ ଦେଖାଉଥିଲୁ?
କୋଷ୍ଠ ରୋଗ, ସଲସଲିଆ ରୋଗ, ଗଲଗଲିଆ ରୋଗ ହେଇଗଲାଣି। ତୁ ଟିକେ ଦେଖିବୁ।
ହେଇଗଲା। ଏ ପୁଅ, ଭଲ ଗଲା ଢୁଙ୍ଗ ହଉଛି ରେ ପୁଅ।
ହାତଟା ଦେଖେ।
ହାତ ଦେଖିବୁ ସେଇ କଥା କହୁନୁ।
ହଁ।
ତୁ ତା ପାଖକୁ କାହିଁ ଯାଇଥିଲୁ?
କଣ କରିବି?
ଆଁ?
ସେ କହିଲା, ନାତି, ମୁଁ ବୁଢୀ ହେଲାଣି, ଆଉ ପାରୁନି।
କାହିଁ ଗୌରା ମାଇପ ପାଖକୁ ଗଲୁନି?
ଗୁଲୁରି ପାଖକୁ ଯାଇଥାନ୍ତି କିରେ, ନା ସଞ୍ଜୁ ପାଖକୁ ଯାଇଥାନ୍ତି?
ଏଇଟା କଣ ଦେଖୁଛୁ?
ତୁ ଦେଖ, ଦେଖ, ଦେଖ।
ରେ ପୁଅ, ଆରେ ତୋର କେତେ ଲମ୍ବା ହେଇଛି କିରେ? ଆଁ?
ଏ ପୁଅ, 6 ଫୁଟ 6 ଇଞ୍ଚ ଟୋକା ମୁଁ।
କଣଟେ? ମୂଳୁ କାଟିଦେବି।
ଆଉ କାଟେନି।
ହାଁ?
ଦେଖ, ଦେଖ।
ଆରେ ଏତେ ଲମ୍ବାକୁ ମୁଁ ପାଇବନି। ତୋର ତାଳ ଗଛକୁ ମୋର ବାଇଗଣ ଗଛ।
ଆଉ କିଏ?
ମୋ ମାଇ ପିଲା ଆସିବ।
ମାଇ ପିଲା ଆସିବ?
ସେ ଚଢିକି ଦେଖୁଛି।
ଏ କହି ବୋଲେ ସାହୁ ମାଇବ।
ଆଉ କଣ?
ଏ।
ହଁ।
ହଉ, ଡାକେ ଡାକେ।
ଏ